ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଜୟ ସାଇନାଥ।
ମାଙ୍କଡ଼ ନାନା ବଳି ତୁ?
କାହାକୁ ଅପେକ୍ଷା କରିଛ? ସୁନ୍ଦର ଭାଇର ନା?
ନାଇଁ ନାଇଁ, ତୋର।
ମୋର? ଦ୍ୱାରକାନାଥ ମହାଶୟ, ତମେ ନା ପିଞ୍ଜରା ଭିତରେ ରହିଲେ ବହୁତ ବଢିଆ ଦେଖାଯାଉଛ। କୁକୁର ଭଳିଆ ରହିଥାଅ ଆଉ କୁଣ୍ଡେଇ ହଉଥାଅ।
ସଦା ସର୍ବଦା ଦେଇ ଚାଲେ ମାଟି, ଦିନେ ତ ହବ ସବୁ ଘଟ ମାଟି, ଦିନେ ତ ହବ ସବୁ ଘଟ ମାଟି।
ଇଏ କେମିତିକା ଖେଳ ତମର ମାଲିକ? ଜୀବନର ଆଶା ଦେଖେଇ ଜୀବନ ଛଡ଼େଇ ନଉଛ, ଆଶା ଦେଇ ତାକୁ ନିରାଶାରେ ବଦଳେଇ ଦଉଛ, ବାଡ଼ି ଦଉଛ ଚାଲିବା ପାଇଁ କିନ୍ତୁ ପାଦର ଶକ୍ତିକୁ ଛଡ଼େଇ ନଉଛ, ଆଖି ଦଉଛ କିନ୍ତୁ ତାର ଜ୍ୟୋତି ଛଡ଼େଇ ନଉଛ। କି ପ୍ରକାର ଲୀଳା ତୁମର? କି ସମାଧାନ ମିଳୁଛି ତୁମକୁ ଏମିତି ଲୀଳା କରି?
ମା, ଲାଗୁଛି ବାପାଙ୍କ ଆଖି ଅପରେସନ ହେଇଗଲା।
ବାପା।
ରାଜେନ୍ଦ୍ର, ରାଜେନ୍ଦ୍ର, ତୋ ମା କୋଉଠି?
ମୁଁ ସବୁବେଳେ ତମ ପାଖରେ ଅଛି। ଡାକ୍ତର ସାହେବ,
4 ଦିନ ପରେ ତାଙ୍କର ପଟି ଖୋଲିଯିବ।
ତାପରେ?
ତାପରେ ମୁଁ ଦେଖିପାରିବି।
ଦ୍ୱାରିକାନାଥ, ତମକୁ ଦାରୋଗା ବାବୁ ଡାକୁଛନ୍ତି।
ବୈଦ୍ୟରାଜେ, ଆପଣ ଦେଖୁଛନ୍ତି ଏମାନେ ମୋର କି ଅବସ୍ଥା କଲେଣି?
ରାମ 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 ରାମ, କିଛି ଦିନ ଭିତରେ କେତେ ପତଳା ଆଉ ଦୁର୍ବଳ ହେଇଯାଇଛନ୍ତି ଦ୍ୱାରିକାନାଥ ମହାଶୟ। ସୂର୍ଯ୍ୟ ଭଳି ଚମକୁଥିବା ମୁହଁଟା ଏବେ ପୋଡ଼ା ରୁଟି ଭଳି ଦେଖାଯାଉଛି। ରାମ ରାମ ରାମ। ଦାରୋଗା ବାବୁ, ମୋ ମିନତି ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ ୟାଙ୍କୁ।
ନାଇଁ ନାଇଁ, ସିପାହୀ ମହାଶୟ ବ୍ୟାଙ୍କକୁ ଛାଡ଼ି ପାରିବେନି।
ହଁ, ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହେଇନି। କଣ ଦାରୋଗା ମହାଶୟ?
ବିଲକୁଲ, ଏପର୍ଯ୍ୟନ୍ତ ପଚରା ଉଚରା ବାକି ଅଛି ବୈଦ୍ୟରାଜ।
ତାହେଲେ ଟିକେ ଜଲ୍ଦି କରନ୍ତୁ ନା ଦାରୋଗା ବାବୁ।
ନାଇଁ ନାଇଁ ବୈଦ୍ୟରାଜ, କୌଣସି କଥାରେ ଜଲ୍ଦି କରିବା ଉଚିତ ନୁହଁ। ସବୁ କାମ ଏପଟ ସେପଟ ହେଇଯିବ।
ହଁ, ଆଉ ମଣିଷ କର୍ମକୁଣିଆ ହେଇଯାଏ।
ଆରେ ଚୁପ୍ କର, ନହେଲେ ତ ମୁଁ ତମ ଦି ଜଣଙ୍କୁ ଢୋ କରିଦେବି।
ହଁ ତ ଦ୍ୱାରକାନାଥ ମହାଶୟ, ଆପଣଙ୍କର ଚୋର ସାଙ୍ଗରେ କି ସମ୍ପର୍କ?
ଆରେ ଚୋର ସାଙ୍ଗରେ ମୋର କି ସମ୍ପର୍କ ହେଇପାରେ? ମୁଁ ତ ଭଗବାନଙ୍କର ପୂଜାରୀ ସାଧୁ, ଆଉ ଚୋରର କଣ ଅଛି? ଚୋର ତ ଚୋର ହେଇଥାଏ।
ଆପଣ ଚୋରକୁ ଚିହ୍ନନ୍ତି?
ଆଜ୍ଞା ନା।
ଚୋରକୁ ଚୋରି କରିଥିବାର ଦେଖିଛନ୍ତି ଆପଣ?
ନା, ଦେଖିନି।
ଚୋର ଶିରିଡ଼ିକୁ ଆସିଥିଲା?
ମୁଁ ଜାଣିନି।
ତେବେ ଆପଣ ସାଇବାବା ଆଉ ଚୋରକୁ ଏକାଠି କେବେ ଦେଖିଥିଲେ?
ମୁଁ ଆଗରୁ କହିସାରିଛି ସିପାହୀ ମହାଶୟ ଯେ ମୁଁ କିଛି ଦେଖିନି।
ତାହେଲେ ଆପଣ ସାଇବାବାଙ୍କ ଉପରେ ଏତେ ବଡ଼ ଆରୋପ କେମିତି ଲଗେଇଲେ? ଆପଣ ଧୁଲିଆରେ ଥିଲେ ଆଉ ଚୋର ଧୁଲିଆରେ ଧରା ପଡ଼ିଲେ। ୟା ମାନେ ଆପଣ ଚୋରର ସାଥୀ ବି ହେଇପାରନ୍ତି, ଆଉ ଚୋରର ସାଥୀ ହେବାର ଅପରାଧରେ ମୁଁ ଆପଣଙ୍କୁ ଜେଲ୍ ପଠାଇପାରେ।
ବା ବା ବା, କି ଉତ୍ତମ ବିଚାର ଆପଣଙ୍କର।
ବିଚାର ଉତ୍ତମ ଯଦି କାମ ବି ଉତ୍ତମ କରନ୍ତୁ। ୟାଙ୍କୁ ଜଲ୍ଦି ଜେଲ ଖାନାକୁ ପଠେଇ ଦିଅନ୍ତୁ।
ଆରେ ତମ ମୁହଁ ବନ୍ଦ ରଖିପାରିବନି ତମେ ଦି ଜଣ?
ମୁଁ ଆପଣଙ୍କୁ ସତ କଥା କହୁଛି ସିପାହୀ ମହାଶୟ, ଯେତେବେଳେ ଇନ୍ସପେକ୍ଟର ବାବୁ ମୋ ସାମ୍ନାରେ ସେ ଫକୀରର ବର୍ଣ୍ଣନା କଲେ ତ ମତେ ଲାଗିଲା ଫକୀର ସାଇ ବାବା ହିଁ ହେଇଥିବେ, ସେଇଥିପାଇଁ ମୁଁ ସାଇଙ୍କ ନାଁ କହିଦେଲି।
ଦାରୋଗା ବାବୁ, ଏବେ ତ ଇଏ ନିର୍ଦ୍ଦୋଷ, ଆପଣ ୟାଙ୍କୁ ଛାଡ଼ିଦେବେ ନା?
ମତେ ନ୍ୟାୟାଧୀଶ ସାହେବଙ୍କ ଠାରୁ ଲେଖେଇକି ଅନୁମତି ନେବାକୁ ହବ। ସେ ପର୍ଯ୍ୟନ୍ତ ଇଏ ହାଜତ ଭିତରେ ବନ୍ଦ ରହିବେ।
ହଁ, କେତେ ଭାଗ୍ୟଶାଳୀ ଦ୍ୱାରିକାନାଥ ମହାଶୟ। ଧଣ୍ଡୁ, ୟାକୁ ତପସ୍ୟା କରିବାର ଥିଲା, ଆଉ ତପସ୍ୟା ପାଇଁ
ହାଜତ ତୁ ବେଶୀ ନିଲୋଲା ଜାଗା ୟାଙ୍କୁ କୋଉଠି ମିଳିବ?
ସିପାହୀ ମହାଶୟ।
ରାମ ରାମ ରାମ, ଠିକ କହୁଛନ୍ତି ଆପଣ।
ରାମଲାଲ ବାବୁ, ଆପଣ ପ୍ରଥମେ କାହାକୁ ଦେଖିବାକୁ ଚାହିଁବେ, ନିଜ ସ୍ତ୍ରୀକୁ ନା ପୁଅକୁ?
ଡାକ୍ତର ବାବୁ, ମନ ତ କହୁଛି କି ମୁଁ ପ୍ରଥମେ ମୋ ବାବାଙ୍କୁ ଦେଖିବି।
ବାବା? ବାବା କିଏ?
ମୋ ଭଗବାନ। ବାବା, ଆପଣ ଶୁଣିପାରୁଛନ୍ତି ନା ବାବା? ଆପଣ ମତେ ଦର୍ଶନ ଦେବେ ନା ବାବା? ବାବା, ମୁଁ ଚାହୁଁଛି କି ମୋ ପଟି ଖୋଲିବା କ୍ଷଣି ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖିବି, ଆଉ ତାପରେ ମୁଁ ନୂଆ ଜୀବନ ଆରମ୍ଭ କରିବି।
ଆଖି ଧୀରେ ଧୀରେ ଖୋଲନ୍ତୁ।
କଣ ହେଲା? କଣ ଦେଖୁଛ ତମେ?
ଅନ୍ଧାର, ଅନ୍ଧାର, ଅନ୍ଧାର। ମନୀଷା, ମନୀଷା, ମତେ କିଛି ଦେଖାଯାଉନି। ଚାରିଆଡ଼େ ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର।
ନା, ଏମିତି ହେଇପାରିବନି। ଭଗବାନ ଏତେ ନିର୍ଦ୍ଦୟ ହେଇପାରିବେନି।
କିଛି ଦେଖାଯାଉନି।
ଡାକ୍ତର ସାହେବ, ଆପଣ ତ କହୁଥିଲେ କି ଏସବୁ କଣ ହେଇଗଲା ଡାକ୍ତର ସାହେବ?
କାନ୍ଦୁଛ କାହିଁକି ମନୀଷା? ଭଗବାନ।
ଏଇଆ ଇଚ୍ଛା ଥିଲା, ବୋଧେ ବାବା ଏଇଆ ଚାହୁଁଛନ୍ତି।
ବାବା ଏଇଆ ଚାହୁଁଥିବେ? ଇଏ କଣ କହୁଛ ତମେ? ବାବା ଏଇଆ ଚାହୁଁଥିବେ କି ତମ ଆଖିର ଜ୍ୟୋତି ତମେ ଫେରି ନ ପାଅ? କଣ ସେ ତମ ଭଗବାନ ନୁହନ୍ତି? କାହାର ଭଗବାନ ତା ଭକ୍ତର ଅମଙ୍ଗଳ ଚାହିଁବ, ସେ ଭଗବାନ ନୁହେଁ।
ମନୀଷା,
ଆଖିରୁ ଜ୍ୟୋତି ଛଡ଼େଇ ନେଲା ବାଲା ଶୈତାନ ହେଇଥାଏ, ଭଗବାନ ନୁହେଁ। ଦେଖ, ସେ ତମ ଭଗବାନ ନୁହେଁ। ଯଦି ସିଏ ତମ ଭଗବାନ ହେଇଥାନ୍ତେ ତ ସିଏ ତମ ଆଖିର ଜ୍ୟୋତି ଫେରେଇଲେନି କାହିଁକି? ତମ ଆଖି କାହିଁକି ଠିକ କଲେନି?
ମନୀଷା, ନିଜ ଭଗବାନଙ୍କ ଉପରେ ଅବିଶ୍ୱାସ କରାଯାଏନି। ଶ୍ରଦ୍ଧା ଆଉ ବିଶ୍ୱାସରେ ତାଙ୍କ ପୂଜା କରାଯାଏ, ସନ୍ଦେହ କରାଯାଏନି।
ମୁଁ ତା ଉପରେ ବିଶ୍ୱାସ କରେ ଯାହା ମୋ ଆଖି ଦେଖିଥାଏ। ଆଉ ମତେ ଏଇଟା ଦେଖାଯାଉଛି କି ସେ ମୋ ଭଗବାନଙ୍କ ସହିତ ଅନ୍ୟାୟ କରିଛନ୍ତି। ଆଜି ଯାଏ ମୋ ସାଙ୍ଗରେ ଯାହା କିଛି ବି ହେଲା ମୁଁ ସହିଗଲି, କିନ୍ତୁ ତମ ଆଖି ଠିକ ନ କରି ସେ ମୋ ସହିତ, ଆମ ସମସ୍ତଙ୍କ ସହିତ ଅନ୍ୟାୟ କରିଛନ୍ତି। ଏଇଟା ତାର ନ୍ୟାୟ ନୁହେଁ। ଯୋଉ ବିଶ୍ୱାସର ସହିତ ତମେ ବାବାଙ୍କ ଭକ୍ତି କରୁଛ, ଆଜି ସେଇ ବିଶ୍ୱାସ ମୋ ଭିତରେ ବି ହେଇଯାଇଛି କି ଏଇ ଦୁନିଆରେ ଭଗବାନ ନାଁରେ କେହି ବି ନାହାନ୍ତି, ନାହାନ୍ତି, କେହି ଭଗବାନ ନାହାନ୍ତି।
ଏମିତି କହନି ମନୀଷା, ଏମିତି କହନି।
ଏମିତି ହିଁ କହିବି। ଆଉ କାହିଁକି କହିବିନି? ଯଦି ଭଗବାନ ଥାନ୍ତେ ତ ଆଜି ତମକୁ ଦେଖାଯାଇଥାନ୍ତା, କିନ୍ତୁ କେମିତି ଦେଖାଯିବ ଯେତେବେଳେ କି ତାଙ୍କ ଅସ୍ତିତ୍ୱ ହିଁ ନାହିଁ। ଆଜିଠାରୁ ତମେ ସେ ବାବାଙ୍କ ନାଁ କେବେ ବି ତମେ ତମ ମୁହଁରେ ଧରିବନି, କେବେ ବି ଧରିବନି।
ହେ ଈଶ୍ୱର, ମାଲିକ, ଦୟା କର ମାଲିକ, ଦୟା ମାଲିକ, ଦୟା କର ମାଲିକ, ଦୟା କର, ଦୟା କର। ତମେ ମୋତେ ପୃଥିବୀ ଲୋକରେ ଲୋକମାନଙ୍କୁ କରୁଣା ଦବା ପାଇଁ ପଠେଇଛ, ଦୁଃଖୀମାନଙ୍କର ଦୁଃଖ ଦୂର କରିବା ପାଇଁ, କାନ୍ଦୁଥିବା ଲୋକଙ୍କର ଲୁହ ପୋଛିବାକୁ, ତାଙ୍କ କଷ୍ଟ ଦୂର କରିବାକୁ, ତାଙ୍କ ଆଘାତରେ ମଲମ ଲଗେଇବାକୁ ମୁଁ ଏ ଦୁନିଆକୁ ଆସିଛି। କିନ୍ତୁ ମୋର ଯୋଉ କାମ, ସେଥିପାଇଁ ମୋତେ କଠୋର ହୃଦୟର ହବା ଉଚିତ। କିନ୍ତୁ ମୁଁ ତ ମହମ ପରି ତରଳି ଯାଉଛି। କାନ୍ଦୁଥିବା ଲୋକଙ୍କୁ ଦେଖି ମୁଁ ବି କାନ୍ଦିବାକୁ ଲାଗୁଛି। ଜଣଙ୍କର ଦୁଃଖ ଦୂର କରୁଛି ତ 10 ଜଣ ମୋ ସାମ୍ନାରେ ଆସି ଛିଡ଼ା ହଉଛନ୍ତି। ପ୍ରତ୍ୟେକଙ୍କର ଦୁଃଖ ଅଲଗା, ପ୍ରତ୍ୟେକଙ୍କର ଯନ୍ତ୍ରଣା ଅଲଗା। ଆଉ ଏଇ ଦୁଃଖ, ଯନ୍ତ୍ରଣା, କଷ୍ଟ ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଛି, ଆଉ ମୁଁ ମହମ ଭଳି ତରଳି ତରଳି ଯାଉଛି। ଦୟା ମାଲିକ, ଦୟା, ଦୟା କର, ହେ ଲୋକମାନଙ୍କ ଉପରେ ଦୟା କର ମାଲିକ, ଦୟା କର। ଯିଏ ବିକାରର ଅଧୀନ ହେଇ ଶୈତାନୀ ଆଚରଣ କରନ୍ତି ଆଉ ପରେ ଅନୁତାପ କରନ୍ତି, ଦୟା ମାଲିକ, ଦୟା, ଦୟା କର, ଦୟା।
ସାଇନାଥ, ଆପଣଙ୍କ ଦେହ କ'ଣ ଅସୁସ୍ଥ ଅଛି?
ମହାଲସାପତି, ମୋତେ ସାହାରାର ଆବଶ୍ୟକତା ଅଛି।
ଆପଣ ତ ଅନ୍ୟମାନଙ୍କ ସାହାରା ସାଇନାଥ, ଆଉ ପୁଣି ଆପଣଙ୍କୁ ସାହାରା ଲୋଡ଼ା ହେଉଛି।
ମୁଁ ବି ମଣିଷ ମହାଲସାପତି, ମୋତେ ବି ମନୁଷ୍ୟ ଶରୀରର ମର୍ଯ୍ୟାଦା ରଖିବାକୁ ପଡ଼ିଥାଏ। ଏଇ ମାଟିର ଶରୀରର ଗୁଣ ଦୋଷ ମୋତେ ବି ସ୍ୱୀକାର କରିବାକୁ ପଡ଼ିଥାଏ, ତାକୁ ଆପଣେଇବାକୁ ପଡ଼େ। ମୋତେ ନିଜର ମାନୁଥିବା ଏକଥା ବୁଝନ୍ତିନି ଯେ ଅନ୍ୟକୁ ସାହାରା ଦବା ବାଲାକୁ ବି କେବେ କେବେ ସାହାରାର ଆବଶ୍ୟକତା ପଡ଼ିଥାଏ। ଅନ୍ୟକୁ ଆଲୋକ ଦବା ବାଲା ଦୀପାଳିରେ ତେଲ ସରିଗଲା ପରେ ସେଥିରେ ସେ ତେଲ ନଦେଲେ ସେଇ ଆଲୋକ ଦବା ବାଲା ଦୀପାଳି ବି ଲିଭି ଯାଇଥାଏ।
ଏମିତି କିଛି ବି କରନ୍ତୁନି ସାଇନାଥ, ଦୀପକୁ ଲିଭିବାକୁ ଦିଅନ୍ତୁନି ଆପଣ। ଲୋକଙ୍କ ପାଇଁ ଆପଣଙ୍କ ଆବଶ୍ୟକତା ଅଛି।
ମୁଁ ଏଠିକି ଲୋକଙ୍କ ଆବଶ୍ୟକତା ପୂରଣ କରିବାକୁ ଆସିଛି ମହାଲସାପତି, କିନ୍ତୁ ମା, କୌଣସି ମାର ଦୁଃଖ ଦେଖିଲା ପରେ ମୋତେ କଷ୍ଟ ହେଇଥାଏ। ଯେତେବେଳେ କେହି ଅନ୍ଧ ମୋତେ ଡାକିଥାଏ ତ ମୁଁ ନିଜେ ଅନ୍ଧକାର ଭିତରେ ଘୁରି ବୁଲେ। ଯେତେବେଳେ କେହି ମାରାତ୍ମକ ରୋଗରେ ବିବ୍ରତ ହେଇଥାଏ ତ ମୁଁ ନିଜେ ବିବ୍ରତ ହେଇଯାଇଥାଏ। ମୁଁ ଲୋକଙ୍କୁ କହିଥାଏ କି କେବେ ହାରିବା ଉଚିତ ନୁହେଁ, ପରିସ୍ଥିତିର ସାମ୍ନା ସବୁବେଳେ କରିବା ଉଚିତ। କିନ୍ତୁ ଯୋଉ ଦୃଶ୍ୟ ମୋ ସମ୍ମୁଖକୁ ଆସିଥାଏ ସେ ମନକୁ ବିଚଳିତ କରିଦେଇଥାଏ। ଏମିତି ଲାଗେ ଯେମିତିକି ମୁଁ ହାରିବାକୁ ଯାଉନି ତ।
ନା ସାଇନାଥ, ଆପଣ ହାରିବେନି। ହାରିବ ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା।
ଦୟା କର ମାଲିକ, ଦୟା କର, ନିଜର ଏଇ ଲୋକଟି ଉପରେ କୃପା କର, କୃପା। सबका मालिक एक।
ଆପଣଙ୍କ ଆଖିରେ ଲୁହ।
ହଁ, ମୁଁ ମରିବା ପରେ ମୋ ପାଇଁ କାହା ଆଖିରେ ଲୁହ ଆସିବନି। ସେଇଥିପାଇଁ ମରିବା ପୂର୍ବରୁ ମୋ ମୃତ୍ୟୁ ପାଇଁ ମୁଁ କାନ୍ଦୁଛି।
ମୁଁ କେତେ ଥର ଆପଣଙ୍କୁ କହିଛି ଯେ ଆପଣଙ୍କୁ ଏଠିକି ଜୀବନ ଦବା ପାଇଁ ଅଣାଯାଇଛି।
ତାହେଲେ ତା ଜୀବନ କାହିଁକି ଛଡ଼େଇ ନିଆଗଲା? ସିଏ ତ ବଞ୍ଚିବାକୁ ଚାହୁଁଥିଲା। ସେ କହିଥିଲା ଯେ ତାର ଜୀବନ ପ୍ରତି ମମତା ଆସିଯାଇଛି, ବଞ୍ଚିବାର ଆଶା ଜାଗି ଉଠିଛି। କଣ ହେଲା ସେ ଆଶାର? କଣ ହେଲା ସେ ମମତାର? ତମେ ତ ସେଦିନ କହିଥିଲ ଯେ ପାଗ ଭଲ ଅଛି, ଖାଇବା ପିଇବା ଦେହରେ ଲାଗିବ, ରୋଗ ଦୂରେଇ ଯିବ। କିନ୍ତୁ ସେଇ ରୋଗ ହିଁ ତାକୁ ଦୂରେଇ ଦେଲା। ଆଜି ସିଏ ଯାଇଛି, କାଲି ମୁଁ ବି ଯିବି।
ତମେ ବି ଏଠୁ ଚାଲିଯାଅ ମଞ୍ଜି, ନଚେତ ତମେ ବି।
ମୁଁ ସେ ପର୍ଯ୍ୟନ୍ତ ଏଠୁ ଯିବିନି ଯେପର୍ଯ୍ୟନ୍ତ ଆପଣ ଠିକ୍ ନ ହେଇଛନ୍ତି।
ପାଗଳ ହେଇଯାଇଛ ତମେ। ଯଦି ମରିବାକୁ ଏତେ ସହକ, ତାହେଲେ ଯାଇ ପାହାଡ଼ ତଳକୁ ଡେଇଁ ପଡ଼। ମୋ ମଞ୍ଜୁଳାକୁ ଚିଠି ଲେଖିଦେଇଛି।
हे विदेही विरागी अति अनुरागी विगत मोह मुनिरंगा निशि दिवस ध्याये सुर नर किन्नर जय श्री सच्चिदानंद।
କାହିଁକି ମନୀଷା ଅଟକେଇଲ କାହିଁକି ମତେ? ମୁଁ ତ ମୋ ବାବାଙ୍କୁ ସ୍ମରଣ କରୁଥିଲି, ମୁଁ ଭଗବାନଙ୍କ ସ୍ତୁତି କରୁଥିଲି।
ସ୍ତୁତି? ସ୍ତୁତି ତ ତାର କରାଯାଏ ଯେ ଦୁଃଖରେ ଆମକୁ ସାହାଯ୍ୟ କରେ। ଯୋଉ ଭଗବାନଙ୍କୁ ତମେ ଭଗବାନ ମାନୁଛ, ସେ କଣ କରିଛି ତମ ପାଇଁ?